କବିତାର ଶୀର୍ଷକ କୋରଡ଼ ଭିତରୁ। କିଛି କରିପାରିଲିନି, କିଛି କରିପାରିଲିନି ଆତ୍ମସମ୍ମାନକୁ ଜଗି ଜଗି, ସାକ୍ଷୀ ପ୍ରମାଣ ଅଡ଼ୁଆରେ ପଶିବିନି ବୋଲି ପାଲଟିଗଲି ଅନ୍ଧ ମୂକ ବଧିର, ପାଲଟିଗଲି ଅନ୍ଧ ମୂକ ବଧିର। କାରଣ ଏଠି ସମସ୍ତେ ଚୁକ୍ତି କରି ହସନ୍ତି, ଏଠି ସମସ୍ତେ ଚୁକ୍ତି କରି ହସନ୍ତି, ଭଲ ପାଆନ୍ତି ବି ଚୁକ୍ତି କରି। ଭଲ ଲାଗୁଥିଲା ଯାଏଁ ଆସନ୍ତି, ମିଶନ୍ତି, ବସନ୍ତି, ହସନ୍ତି, ମିଶେଇ ଦିଅନ୍ତି ଦେହରେ ଦେହ, ମିଶେଇ ଦିଅନ୍ତି ଦେହରେ ଦେହ। ତାପରେ ଯେମିତି ଚିହ୍ନି ବି ନାହାନ୍ତି। ସେଇଥିପାଇଁ ରହିଗଲା ସବୁ ଅଧାରେ। ନା କରିପାରିଲି, ନା କହିପାରିଲି, ନା ଲେଖିପାରିଲି, ନା ପଢ଼ିପାରିଲି, ନା ବୁଝିପାରିଲି। ଚିହ୍ନି ବି ପାରିଲିନି କାହାର ବାସ୍ତବ ରୂପକୁ, ଚିହ୍ନି ବି ପାରିଲିନି କାହାର ବାସ୍ତବ ରୂପକୁ। ଭାରି ଦୁଃଖ ଲାଗେ, ଭାରି ଦୁଃଖ ଲାଗେ, ଦୟା ଲାଗେ ଏମାନଙ୍କ ପ୍ରତି। ବିଶ୍ୱାସ କି ଭରସା ଏମାନଙ୍କ କରିହୁଏନି। ସେଇଥିପାଇଁ ତ ମୁଁ ଦିନରେ ବାହାରେନି, ଥାଏ ଲୁଚି ମୋ କୋରଡ଼ ଭିତରେ। ରାତିରେ ବାହାରେ, କୁହାଟି ହୁଏ ଗଛପତ୍ର ଗହଳରେ, କାଳେ କିଏ ଦେଖିନେବ ବୋଲି। ମନରେ ଥାଏ ଭୟ, ମନରେ ଥାଏ ଭୟ, କାଳେ କିଏ ଦେଖିନେବ, ଘୃଣା କରିବ, ଟେକା ମାରିବ, ଗାଳି ଦେବ। କ'ଣ କରିବି? ବେଳେବେଳେ ଭାବେ, ଏମାନେ କୁଆଡ଼େ ଜ୍ଞାନୀ? ଏମାନେ ସତରେ କ'ଣ ମାନି? ଏମାନେ କ'ଣ ସତରେ ଧନୀ?